ଆସ।
ନା ବାବା, ଏବେ ନୁହଁ।
ଆରେ, ଏଠି ତ କେହି ନାହାନ୍ତି, ଘରଟା ପୁରା ସୁନସାନ, କେବଳ ଝାପ୍ସା ଜହ୍ନର ଆଲୁଅରେ ତମେ ଆଉ ମୁଁ। ଡର ଆଉ କାହାକୁ?
ଏଇ ଜହ୍ନକୁ।
ଆରେ ବାବା, ଜହ୍ନ ତ ଝରକା ସେ ପାଖେ ଅଛି।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ରୁହ ଆଉ ଟିକେ ରୁହ, ଦୂରେ ରହି କଥା କୁହ।
କାହିଁକି?
ଆରେ ଦେଖୁନ, ସେ ଜହ୍ନ ପରା ଚାହିଁଛି, ଜହ୍ନ ଆମକୁ ଲୁଚି ଦେଖୁଛି।
ତମେ ଏତେ ସୁନ୍ଦର ଯେ ତମକୁ ଦେଖି ଜହ୍ନ ଈର୍ଷା କରୁଛି। ଦେଖୁନ, ସେତେବେଳେ ସେଇଠି ଅଛି, ଆକାଶ ମଥାକୁ ଉଠୁନି।
ଯା, ମିଛୁଆ କୋଉଠିକାର।
ସତରେ, ତୁମ ଛୁଆଁର ଏଇ ମିଠା ନିଆଁରେ ମୁଁ କେତେବେଳେ ଜଳି ସାରିଲିଣି। ଆଜି ତମର ଆଉ କୌଣସି ମନା ମାନିବିନି।
ଆସ୍ତେ କୁହ, ଜହ୍ନ ଆମ କଥା ଶୁଣୁଛି।
ଶୁଣୁ।
ଆକାଶର ତାରା ଫୁଲ ହୋଇ ଆଜି ସଜାଇଲେ ସେଜ ଜୋଛନାରେ ଭିଜି।
ଏ ମଧୁରାତି ଯାଏ ଝୁମି ଝୁମି, ଆଖି କହେ କଥା, ଓଠ ଯାଏ ଚୁମି।
ତୁମ ଛୁଆଁରେ ମିଠା ନିଆଁରେ ଏଇ ମନ ଜଳି ଜଳି ଯାଉଛି।
ଜହ୍ନ ଆମକୁ ଦେଖି ହସୁଛି, ଚୁପି ଚୁପି ଆମ କଥା କହୁଛି।
ଏ ବାସର ଦୀପକୁ ସାକ୍ଷୀ ରଖି କୁହ, ତମେ ମୋଠୁ କେବେ ଦୂରେଇ ଯିବନି ତ?
ତମେ ଏମିତି କ'ଣ କହୁଛ? ଯାହା ପାଇଁ ସାରା ଦୁନିଆକୁ ପର କରିଦେଲି, ତାକୁ କ'ଣ ନିଜଠୁ ପର କରିପାରିବି?